କୋରୋନାକୁ ନେଇ ପୁଣି ଚିନ୍ତାଜନକ ତଥ୍ୟ। ହଂକଂର ବିଶେଷଜ୍ଞ ଦେଇଛନ୍ତି ତଥ୍ୟ। କରୋନାରେ ଆକ୍ରାନ୍ତ ହୋଇଥିବା ଜଣେ ବ୍ୟକ୍ତି ସୁସ୍ଥ ହେବା ପରେ ବି ସେ ହୋଇପାରନ୍ତି ପୁଣି ଆକ୍ରାନ୍ତ। ଏନେଇକି ସ୍ପଷ୍ଟ ପ୍ରମାଣ ମିଳିବା ପରେ ବିଶେଷଜ୍ଞମାନେ କହିଛନ୍ତି, ପ୍ରାକୃତିକ ବା ଟିକା ଜରିଆରେ ଆରୋଗ୍ୟ ହୋଇଥିବା ଜଣେ ବ୍ୟକ୍ତିଙ୍କୁ ସେ ପୁଣି କରୋନା ଆକ୍ରମଣ କରିବ ନାହିଁ ଏହା ନୁହେଁ। ଏହାସହ ରୋଗ ପ୍ରତିରୋଧକ ଶକ୍ତି ବି ଦୀର୍ଘସ୍ଥାୟୀ ନୁହେଁ ବୋଲି ସେମାନେ କହିଛନ୍ତି। ଗବେଷଣାରୁ ଜଣାଯାଇଛି, କରୋନା ସଂକ୍ରମଣର ପ୍ରତିରୋଧ ସାରା ଜୀବନ ଲାଗି ଆଶା କରିବା ବୃଥା। ହଂକଂ ବିଶ୍ୱବିଦ୍ୟାଳୟ ମେଡିସିନ ଫ୍ୟାକଲ୍ଟି ତଥା ମାଇକ୍ରୋବାୟୋଲୋଜିଷ୍ଟ କେଲଭିର କାଇୱଙ୍ଗ କହିଛନ୍ତି ଯେ କରୋନାର ପୁନଃ ସଂକ୍ରମଣ ଖୁବ୍ ଶୀଘ୍ର ହୋଇପାରେ। ସେ କହିଛନ୍ତି, ଏହି ଭାଇରସର ମ୍ୟୁଟେସନ ସବୁ ସମୟରେ ହୋଇଥାଏ। ତେବେ ଏନେଇକି ଆମେ ଆଲୋଚନା କରିବା। ବରିଷ୍ଠ ଚିକିତ୍ସକ ଆମ ସହିତ ଯୋଡ଼ି ହୋଇଛନ୍ତି ଡାକ୍ତର ମନୋଜ ସାହୁ। ଶ୍ରୀଯୁକ୍ତ ସାହୁ, ନ୍ୟୁଜ୍ 18କୁ ଆପଣଙ୍କୁ ସ୍ୱାଗତ କରିବି। ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି କରୋନାକୁ ନେଇକି ଏବଂ ବର୍ତ୍ତମାନ ସ୍ଥିତିରେ ଯେତେବେଳେ ଆମେ ଟିକାକୁ ନେଇକି ଆଶାବାଦୀ ଅଛେ, ଭ୍ୟାକ୍ସିନକୁ ନେଇକି ଆଶାବାଦୀ ଅଛେ, ସେଭଳି ସମୟରେ ଚିନ୍ତାଜନକ ତଥ୍ୟ ହଂକଂ ଯାଉଛି ଯେ ଦୀର୍ଘସ୍ଥାୟୀ ନୁହେଁ ଟିକା, ପୁଣି ଥରେ ବି ସଂକ୍ରମଣ ହୋଇପାରିବେ ଯିଏ ଆରୋଗ୍ୟ ଲାଭ କରିବେ କରୋନାରୁ।
ନମସ୍କାର। 33 ବର୍ଷର ୟଙ୍ଗ ହେଲ୍ଦି ମେଲ୍ ଏପ୍ରିଲ ମାସରେ କରୋନା ଦ୍ୱାରା ଆକ୍ରାନ୍ତ ହେଇଥିଲେ। ହଂକଂରେ 14 ଦିନ ହସ୍ପିଟାଲରେ ଥିଲେ, ତାପରେ ସମ୍ପୂର୍ଣ୍ଣ ସୁସ୍ଥ ହେଇଥିଲେ। ସୁସ୍ଥ ହବା ପରେ ୟୁରୋପରୁ ଯେତେବେଳେ ଅଗଷ୍ଟ 15 ତାରିଖରେ ଫେରିଲେ, ଏୟାରପୋର୍ଟରେ ଯୋଉ ପରୀକ୍ଷଣ କରାଗଲା ସେଥିରେ ତାଙ୍କ ଭାଇରସ ପଜିଟିଭ ଆସିଲା, ଯୋଉଟା କି ତାଙ୍କ ପ୍ରଥମ ଇନଫେକ୍ସନ ହବାର 4.5 ମାସ ପରେ। ତାଙ୍କ ପାଖରେ କୌଣସି ଲକ୍ଷଣ ନଥିଲା। ତେଣୁ ତାପରେ ସେମାନେ ଜିନୋମିକ ଷ୍ଟଡି କଲେ, ଦେଖିଲେ ଯୋଉ ପୂର୍ବ ଭାଇରସ ଥିଲା ଏ ଭାଇରସ ସେମ୍ ନା ଅଲଗା। ସେ ଯୋଉ ଜିନୋମିକ ଷ୍ଟଡିର ରିପୋର୍ଟ ଥିଲା ଦୁଇଟା ଅଲଗା ଷ୍ଟ୍ରେନ୍ର ଭାଇରସ। ଏଇ ଯୋଉ ଭାଇରସ ଡିଟେକ୍ଟ ହେଲା ସେଇଟା ୟୁରୋପର ଭାଇରସ ସାଙ୍ଗରେ ମ୍ୟାଚ୍ କରୁଥିଲା। ତେଣୁ ଗୋଟେ ମନରେ ପ୍ରଶ୍ନ ଉଠୁଛି, ତାହେଲେ ସେ ସମ୍ପୂର୍ଣ୍ଣ ଭଲ ହେଇଥିଲେ, ସେ ଭାଇରସ ନେଗେଟିଭ ଥିଲା, ପୁଣି ଆଉ ଗୋଟେ ଭାଇରସ ଇନଫେକ୍ସନ ହେଲା, ତାହେଲେ ରିଇନଫେକ୍ସନ ହଉଛି କି? ତାମାନେ ଆମେ ସମ୍ପୂର୍ଣ୍ଣ ସୁସ୍ଥ ହବା ପରେ ବି ଆଉ ଥରେ ଇନଫେକ୍ସନ ଆମ ଦେହକୁ ଆସୁଛି କି?
ଆଜ୍ଞା
କିନ୍ତୁ ଗୋଟେ ଜିନିଷ କହି ରଖିବି ସ୍ନିଗ୍ଧା ମ୍ୟାଡାମ, ସେ ଯେତେବେଳେ ତାଙ୍କର ଡିଟେକ୍ସନ ହେଲା ହଂକଂ ଏୟାରପୋର୍ଟରେ, ତାଙ୍କର କୌଣସି ଲକ୍ଷଣ ନଥିଲା। ତେଣୁ ଗୋଟେ ମନ ଆସୁଛି ଯେ ତାଙ୍କର ଇମ୍ୟୁନିଟି ସମ୍ପୂର୍ଣ୍ଣ ଭାବରେ ଠିକ ଅଛି, ଏଇ ଇନଫେକ୍ସନ ହବା ପରେ ଲକ୍ଷଣ ଦେଖାଯାଇନି। ତା ଛଡା ଆଉ ଗୋଟେ ଜିନିଷ, ତାଙ୍କ ଦେହରେ ଇମ୍ୟୁନିଟି ଠିକ ଅଛି ପ୍ରଥମ ଇନଫେକ୍ସନ ପରେ, ସେକେଣ୍ଡ ଇନଫେକ୍ସନ ଯୋଉ ହେଲା ସେ ତାଙ୍କ ଥ୍ରୋଟରେ କେବଳ ଆସିଛି, କିଛି ଅସୁବିଧା ତାଙ୍କର କରିନି। ଆମେ ପରୀକ୍ଷଣରେ ପଜିଟିଭ ବାହାରିଲୁ।
ଆଜ୍ଞା
ଯୋଉ ଜିନିଷ ଆପଣ ଆଲୋଚନା କରୁଥିଲେ ଭ୍ୟାକ୍ସିନେସନ, ଆମେ ଯୋଉ ଟୀକା ବିଷୟରେ ଏତେ ଆଶାବାଦୀ, ଟୀକା ବିଷୟରେ ରିସର୍ଚ୍ଚ ଚାଲିଛି, କିଛି ମାସ ଭିତରେ ଟୀକା ଚାଲି ଆସିବ। ଯଦି ରିଇନଫେକ୍ସନ ହଉଛି, ପ୍ରୋଟେକ୍ସନ ଆମକୁ ବେଶୀ ଦିନ ମିଳୁନି, ଟୀକା କାମ କରିବ କି ନାହିଁ?
ଆଜ୍ଞା
କିନ୍ତୁ ଟୀକାର ଯୋଉ research phase 1, phase 3 trial ଯୋଉ ସାରିଛୁ ଆମେ ଦେଖିଛୁ ଟୀକା ଦବା ପରେ ନ୍ୟୁଟ୍ରାଲାଇଜିଂ ଆଣ୍ଟିବଡି ଏଡିକୁଏଟ ଆମାଉଣ୍ଟର ତିଆରି ହଉଛି, ଯୁକ୍ତ ଟି ସେଲ୍ ମେମୋରି ସେଲ୍ ବି ଆକ୍ଟିଭେଟ ହେଇକି ରହୁଛି, ଯୋଉଟା କି ଆମକୁ ପ୍ରୋଟେକ୍ସନ ଦବ। ତେଣୁ ଏଇ ଯୋଉ ଗୋଟେ ରିପୋର୍ଟ, ସେଇଥିରେ ଆମେ ଟୀକା ବିଷୟରେ ବ୍ୟସ୍ତ ହବା ଉଚିତ ନୁହେଁ।
ନିଶ୍ଚିତ ଭାବରେ ବର୍ତ୍ତମାନ ଯୋଉ ବିଶେଷଜ୍ଞଙ୍କର ଯୋଉ ମତ ଆସୁଛି ତା ଉପରେ ବି ବର୍ତ୍ତମାନ ତର୍ଜମା କରିବାର ବି ଆବଶ୍ୟକତା ରହିଛି। ଧନ୍ୟବାଦ, ସବିଶେଷ ସୂଚନା ଦେଉଥିଲେ ଆମ ସହିତ ବରିଷ୍ଠ ଚିକିତ୍ସକ ଯୋଡ଼ି ହୋଇଥିଲେ ଡାକ୍ତର ମନୋଜ ସାହୁ।